ଫୁଲ କେବେ ପୂଜାରେ ତ କେବେ ପ୍ରେମରେ। ବାସ୍ତବିକ ଫୁଲଟିଏ ଦେଖିଲେ ଯେ କେହି ବି କ୍ଷଣିକ ପାଇଁ ହୋଇଯାଏ ଆନମନା। ଫୁଲର ବାସ୍ନାରେ, ଫୁଲର ରଙ୍ଗରେ ବିଭୋର ହୋଇଯାଏ ମଣିଷଟି। ଅପୂର୍ବ ଶୋଭାରାଜି ବହନ କରୁଥିବା ପ୍ରକୃତିର ଏହି ଅନନ୍ୟ ସୃଷ୍ଟିର ଯେତେବେଳେ ଆଖି ସାମ୍ନାରେ ସମ୍ଭାର ଘଟେ, ସେଇଠି ଘଡ଼ିଏ ରହିଯିବାକୁ ମନ ହେବ ନିଶ୍ଚୟ। କୋହଲା ପାଗ ସାଙ୍ଗକୁ ଶୀତୁଆ ସକାଳ। ସକାଳୁ ସକାଳୁ କେଁ କଟର କଟର ତେଲ କମ୍ପାନୀ ଭିତରେ ଜନଗହଳି, କାରଣ ସେଠି ହୋଇଛି ଅପୂର୍ବ ଶୋଭାରାଜିର ନିଆରା ସମ୍ଭାର।
और यहाँ पे बहुत सारे flowers, variety of flowers decoration किए गए हैं। इतने सारे फ्लावर्स हम कहीं भी नहीं देखते हैं। मैं ये रेगुलरली सेकेंड ईयर हो गया आ रहा हूँ और ये लास्ट मोर देन 10 इयर्स से ये फ्लावर शो हो रहा है और यहाँ का एम्बियंस इतना अच्छा है, फ्लावर के अच्छे अच्छे डेकोरेशंस किए गए हैं। यहाँ पे खाने पीने की बहुत सारी वैरायटीज़ है, आप इंजॉय कर सकते हैं। कल्चरल प्रोग्राम्स हो रहे हैं और बहुत कूलिंग एटमॉस्फेयर है। आप ज़रूर आके विज़िट कीजिए। Thank you.
ଆମର ଏଠି ଦୀର୍ଘ 13 ବର୍ଷ ହେଲା ସବୁ ମାନେ ଫ୍ଲାୱାର ଶୋ ଚାଲି ଆସିଛି ଆଉ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର୍ସ, ଏମିତି ନାହିଁ କି ଲିମିଟେଡ଼ ଫ୍ଲାୱାର୍ସ ବା ବହୁତ ଭେରାଇଟିର ଫ୍ଲାୱାର୍ସ। ଆପଣମାନେ ବି ଦେଖିବେ କେବେ, ଏଠି ବହୁତ ଲୋକ ବି ଭିଡ଼ ଆସୁଛନ୍ତି, ବହୁତ ବି ବାହାରୁ ବି ଲୋକ ଆସୁଛନ୍ତି ଖାଲି ଖାଲି ଫ୍ଲାୱାର୍ସ ଦେଖିବାକୁ। ଆଉ ଡିଫରେଣ୍ଟ ଡିଫରେଣ୍ଟର ଫ୍ଲାୱାର ବି ମିଳୁଛି। ଆଉ ପ୍ଲସ୍ ତା ସାଙ୍ଗରେ ଆମର ଏଠି ଯେଉଁ ମାନେ ସୋସାଇଟିରେ ସବୁ ଫ୍ରୁଟ୍ସ ଅଛି, ଭେଜିଟେବୁଲ୍ ଅଛି, ସିଏ ବି ସବୁ ମଧ୍ୟ ଆମର ଏଠି ରଖାଯାଇଛି।
ହଁ ଆଜ୍ଞା, ଆମେ କହୁଛୁ ପାରାଦୀପର ତୈଳ ବିଶୋଧନାଗାରର କଥା। ଦିନ ରାତି ଏଠି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ତିଆରି ଚାଲିଥିବା ବେଳେ ଏହି ବିଷ ବଳୟ ମଧ୍ୟରେ ସୃଷ୍ଟି ହୋଇଛି ଭଳିକି ଭଳି ଫୁଲର ଗଛ। ଏହା ସହିତ ଏହି କମ୍ପାନୀର କେତେକ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମରେ ହୋଇପାରିଛି ସାଧିତ। ହେନା, ଜୁଇ, ଜାଇ, ମଲ୍ଲି ସହ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଚଳିତ ବର୍ଷ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିବା ବେଳେ ଭଳିକି ଭଳି ପନିପରିବା ଓ ଷ୍ଟଲ୍ ମଧ୍ୟ ସ୍ଥାନ ପାଇଛି। ଫୁଲରେ ଚିତ୍ରିତ ହୋଇଛି ଭିନ୍ନ ଭିନ୍ନ ରୂପ। କେଉଁଠି ହାତୀର ତ କେଉଁଠି ନର୍ତ୍ତକୀ ରୂପରେ ସଜା ହୋଇଛି ଫୁଲଗୁଚ୍ଛ। ବାସ୍ତବିକ କଳକାରଖାନା ସହିତ ସମାନ୍ତରାଳ ଭାବେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ପ୍ରତିକୂଳ ପରିବେଶରେ ବି ଏଭଳି ଫୁଲଗଛ ସୃଷ୍ଟି କରିବା ଏକ ଚ୍ୟାଲେଞ୍ଜ ନିଶ୍ଚୟ।
ଆଉ ଏଇଟା ବହୁତ ବର୍ଷ ହେଲା ହେଉଛି ମୁଁ ଶୁଣିଥିଲି, କିନ୍ତୁ ଆଜି ଆସିକି ଦେଖିଲି। କାଲି ଫର୍ଷ୍ଟ ଡେ ଥିଲା ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏକ୍ଜିବିସନରେ ଷ୍ଟଲ୍ ଲଗେଇଛି। ତା ସାଥିରେ ମୁଁ ଏଇଠି ଫ୍ଲାୱାର ଶୋ ଯେତିକି ସବୁ ଆରେଞ୍ଜମେଣ୍ଟ ହେଇଛି, ଯେତିକି ସଜାବଟ ହେଇଛି, ସବୁ ଗୁଡ଼ାକ ମୁଁ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। ଆଉ ଏଠି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଷ୍ଟଲ୍ ବି ଲାଗିଛି, ଯେମିତିକି ନୂଆ ନୂଆ ଷ୍ଟାର୍ଟଅପ୍ ମାନେ ବହୁତ ଇନୋଭେଟିଭ୍ ଥଟ୍ସ ନେଇକି ଆସୁଛନ୍ତି। ଆଉ କିଛିଟା ଯେଉଁଟା ଆମର ପୁରୁଣା ସଂସ୍କୃତି ଯେଉଁଟା ଲୁଚି ଯାଉଛି, ତାକୁ କେମିତି ଆମେ ବଞ୍ଚେଇକି ରଖିପାରିବା, ବହୁତ ଗୁଡ଼ା ଷ୍ଟାର୍ଟଅପ୍ ସେ ନେଇକି ବି ଥଟ୍ସ ଲଗେଇକି ବହୁତ ଜିନିଷ ଆଣିଛନ୍ତି। ବହୁତ ପ୍ରକାର, ଯେମିତିକି ପଟ୍ଟଚିତ୍ର ହେଲା, ଫିଲିଗ୍ରି ଆର୍ଟ ହେଲା, ଆମର ଅଛି ମଲ୍ଟିଗ୍ରେନ୍ ଛତୁ। ଯେମିତି ଛତୁଆ ହେଉଛି ଆମର ଓଡ଼ିଶାର ଗୋଟେ ଷ୍ଟେପଲ୍ ଫୁଡ଼୍, ବଟ୍ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣି ବି ନାହାନ୍ତି। ଆଉ ମୁଁ ସେଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ବନେଇଛି। ମୁଁ ନିଶ୍ଚୟ ଚାହିଁବି ଯେ ସମସ୍ତେ ଆସିକି ଏଇଠି IOCLର ଫ୍ଲାୱାର ଏକ୍ଜିବିସନ୍ ଭିଜିଟ୍ କରନ୍ତୁ ଆଉ ଫ୍ଲାୱାରର ଏନ୍ଜୟମେଣ୍ଟ ସାଥିରେ ସାଥିରେ ଷ୍ଟଲ୍ ଭିଜିଟ୍ କରନ୍ତୁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ବି ଅଛି, ଡେଲିସିୟସ୍ ଫୁଡ଼୍ ଅଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।